ଦି ଭାଇ ଥିଲେ। ଏ ଷ୍ଟୋରି ଆଗରୁ ବି କହିଛି, ବଟ୍ ଏଇଟା ରେକର୍ଡ ହେଇନି। ଏ ଷ୍ଟୋରିଟା ଆଗରୁ ବି କହିଛି। ଏଇଟା ବାସ୍ତବ ଷ୍ଟୋରି, ଏଇଟା ମୁଁ କିଛି ମାନେ ମନରୁ ଗଡ଼ତ କରି କହୁନି। ସିଏ କଣ କଲା, ତା ଜମି ହଡ଼ପି ଦେଲା ତାର ଗୋଟେ ଅଂଶର। ସିଏ ବହୁତ ଭଲରେ ଚଳେ, ଏମାନେ ଦରିଦ୍ରତା ଆଡକୁ ଗତି କରିଗଲେ। ଜମିର କାରକ କିଏ? Planet Mars.
Mars.
ତାର ନେକ୍ସଟ ପିଢି ଯିଏ ଜମି ହଡପ କଲା, ତାର ନେକ୍ସଟ ପିଢିରେ ଯେତିକି ଆସିଲେ ସମସ୍ତଙ୍କର ମାର୍ସ ଖରାପ ମିଳିଲା birth chart.
Yes. We are discuss about that.
ହେଲା। ହଁ, ସେଟା ଆମେ କହିଥିଲେ। ତ ସେଇ ଜିନିଷଟାକୁ ପୁଣି ସିଏ ଯେତେବେଳେ ନେକ୍ସଟ ତାର ଯୋଉ ପିଢି ଆସିଲେ, ସେମାନେ କଷ୍ଟ କରିକି ସବୁ ଚାକିରି ବାକିରି ପାଇଗଲେ। ହେଲା, ତିନି ଭାଇ ଥିଲେ ସେମାନେ, ତିନିଟା ସନ୍ତାନ ଥିଲେ, କିଏ ଭଲ ଭଲ ଗଭର୍ଣ୍ଣମେଣ୍ଟ ପୋଷ୍ଟର, ତିନି ଜଣ ଯାକ ସିଲେକ୍ଟ ହେଇଗଲେ। And they accumulated land more than ଯୋଉ ତାଙ୍କର ସେୟାରଟା ଥିଲା।
ହଁ, yes.
ଆଉ ତାଙ୍କ ପରିବାର ସମସ୍ତ ଝିଅଙ୍କର ପ୍ରୋବ୍ଲେମ, ତାଙ୍କ ପୁଅଙ୍କର ପ୍ରୋବ୍ଲେମ ରହିଲା ମଙ୍ଗଳ ଜନିତ, ୟାର ମଙ୍ଗଳ ଅଫ୍ କରିଦେଲା ଆକୁ।
ହୁଁ ହୁଁ
ତ ତୁମେ କୁହ, ଆଷ୍ଟ୍ରୋଲୋଜର ଭଗବାନ ଥୋଡି ନା। ଆଷ୍ଟ୍ରୋଲୋଜର କେବଳ ତା କଥା କହିବ, କିନ୍ତୁ ତା ଡିଏନଏ ତ ଚେଞ୍ଜ କରିପାରିବନି ନା ଭାଇ।
ହଁ, DNA is affected by universe.
ହଁ, ଯିଏ ତୁ ପୂର୍ବ ଜନ୍ମରୁ ପୂର୍ବଜ ମାନଙ୍କର ଶ୍ରାଦ୍ଧ, ଯୋଉଟା କହନ୍ତି ପିତୃଦୋଷ, ଯୋଉ କାରଣରୁ ବାହାଘର ଡିଲେ ହୁଏ, ପରିବାରର ସମସ୍ତଙ୍କ ଭିତରେ ପଡେନି, ଯୋଉ ଦୋଷଟାକୁ ଆମେ ଜେନେରାଲି ଦେଖୁ ହେଲେ ଲୋକଙ୍କୁ କହୁନା, କିନ୍ତୁ କହିଲେ ସେ କହିବ ପୂର୍ବଜ ମାନଙ୍କୁ କମେଣ୍ଟ ମାରିଲୁ।
ହଁ ହଁ ହଁ
ତୁ କିଏ କହିବାକୁ? ବଟ୍ ତାଙ୍କ ପୂର୍ବଜ ମାନେ ଗଡବଡ କରିଥାନ୍ତି, ସେଥିପାଇଁ ତାଙ୍କ ଫଳଟା ଆଙ୍କୁ ଭୋଗିବାକୁ ପଡେ। ଆଉ ସେ ପୂର୍ବଜର କର୍ମ କୋଉ ପ୍ଲାନେଟ ଷ୍ଟୋର କରି ରଖେ? କେତୁ।
କେତୁ, କେତୁ।
ଏବେ କୁହ କି ଦେଖ, କର୍ମକାଣ୍ଡ ବି ବାସ୍ତୁ ଆଷ୍ଟ୍ରୋଲୋଜି ସହିତ ରିଲେଟେଡ ଭାଇ। ଦେଖ, ସେ ପୂର୍ବଜ ତମର ଯୋଉଠି କେତୁ ବସିଥିବ, ତମର ସେଇ ଜାଗାର ପେଣ୍ଡିଂ କର୍ମ ବାକି ଅଛି, ଆଉ ତୁମେ ସେଇଠି ହିଁ ଫସିଯିବ। ଆମେ ଆଷ୍ଟ୍ରୋଲୋଜର, ଆମେ ଭଗବାନ ଥୋଡି ନା ଭାଇ। ଆମେ ଜାଣିଛୁ ଏଇଆ ହବାକୁ ଯାଉଛି, ଆମକୁ ରୋକିଦବୁ? ରୋକିପାରିବୁନୁ। ସବୁ ଜିନିଷର କି କର୍ମଫଳଦାତା ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ପାଖରେ ଅଛି। ସିଏ ହିଁ ନାରାୟଣ, ସିଏ ନବଗ୍ରହର ରୂପ ନେଇକି କର୍ମଫଳ ହିସାବରେ ଫଳ ଦଉଛି। ତମେ ମାନ ନ ମାନ ତମ ଉପରେ ଡିପେଣ୍ଡ କରେ, କିନ୍ତୁ ବାସ୍ତବତା ଠାରୁ ବଡ ସତ୍ୟ କିଛି ନାହିଁ। ତେଣୁ ଏଇଟା ହେଲା ପୁଷ୍କର ଦୋଷ।
ଭଲ୍ୟୁମଟା
ହଁ, ଏଇଟା ହେଲା ପୁଷ୍କର ଦୋଷ। ତେବେ ଆଜିର ସେସନ ଏତିକି।